ଡେରାବିଶ ଚାନ୍ଦୋଳସ୍ଥିତ ମା କନ୍ତରୀ ପୂର୍ଣ୍ଣାଙ୍ଗ ଶିଶୁ ଶିକ୍ଷା ନିକେତନରେ ଦୀର୍ଘ ଦିନ ହେବ ତୃତୀୟ ଶ୍ରେଣୀର ପିଲା ସ୍କୁଲ ବାରଣ୍ଡାରେ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଶୀତ, ବର୍ଷା, ଖରାରେ ପ୍ରଭାବିତ ହୋଇ ମଧ୍ୟ ସ୍କୁଲରେ ମାସିକ ଦରମା ଦେଇ ପିଲାମାନେ ସ୍କୁଲର ବାରଣ୍ଡାରେ ବସି ପାଠ ପଢ଼ୁଥିବା ଭିଡ଼ିଓ ଏବେ ଭାଇରାଲ ହେଉଛି। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏନେଇ ପଚାରିବାରୁ ସେମାନେ ଏହାକୁ ହାଲୁକା ଭାବେ ଗ୍ରହଣ କରିଛନ୍ତି। ଜଣେ ସାହିତ୍ୟ ଶିକ୍ଷକଙ୍କ ଗୋଡ଼ ଖରାପ ଥିବାରୁ ସେ ସ୍କୁଲ ଆସୁଛନ୍ତି, କିନ୍ତୁ କ୍ଲାସକୁ ଯାଇପାରୁନଥିବା ସଫେଇ ଦେଇଛନ୍ତି ଶିକ୍ଷକମାନେ। କିନ୍ତୁ ଦୀର୍ଘ ଦିନ ହେବ ମା କନ୍ତରୀ ଶିଶୁ ଶିକ୍ଷା ନିକେତନ ସ୍କୁଲରେ ଛାତ୍ରଛାତ୍ରୀମାନେ ସ୍କୁଲ ବାରଣ୍ଡାରେ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳୁଛି। ସ୍କୁଲରେ ସ୍କୁଲ ଘର ଅଭାବରୁ ପିଲା ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀ ଓ ଅଭିଭାବକଠୁ ନାମ ଲେଖାଠୁ ଆରମ୍ଭ କରି ପ୍ରତି ମାସିକ ଦରମା ଯାଏଁ ସବୁ ଟଙ୍କା ଆଦାୟ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ଶିକ୍ଷା ବ୍ୟବସ୍ଥାର ଏହି ନଗ୍ନ ଚିତ୍ର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ସେ ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଡେରାବିଶ ବିଡ଼ିଓଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜଣେ ଶିକ୍ଷକଙ୍କ ଗୋଡ଼ ଖରାପ ଥିବାରୁ ଦରମା ଦେଇ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ସ୍କୁଲ ବାରଣ୍ଡାରେ ବସି ପାଠ ପଢ଼ିବା ଘଟଣା ଅଭାବନୀୟ ବୋଲି ସବୁ ମହଲରେ ଚର୍ଚ୍ଚା ହେଉଛି।
ସେ ତାଙ୍କ ଗୋଡ଼ ଖରାପ ତ, ତେଣୁ ସେ ଯିବା ଆସିବା କରିପାରିବେ ନାହିଁ। ତେଣୁ ସେ ପରୀକ୍ଷା ଅଛି ଆସନ୍ତା ମାସରେ, ସେଥିପାଇଁ ସେ ପ୍ରଶ୍ନପତ୍ର ଦେବା ପାଇଁ ବାହାର ପିଲାଙ୍କୁ ଡାକି ଖାଲି ଏତିକି ଦେବା ପାଇଁ।
ଆପଣଙ୍କର ଏ ପିଲା ଏଠି କ'ଣ ଫିସ୍ ଦେଇ ପାଠ ପଢୁଛନ୍ତି ମାସିକ?
ଆଜ୍ଞା।
କେତେ ଫିସ୍?
ସେ ସମସ୍ତଙ୍କ ସମାନ ନାହିଁ।
ହଁ, ଯାହାହେଲେ ତୃତୀୟ ଶ୍ରେଣୀ ପିଲା କେତେ ଦେଉଛନ୍ତି?
350 ଅଛି।
350 ଲେଖା ମାସକୁ ଦେଉଛନ୍ତି ଜଣେ ପିଲା।
ଆଜ୍ଞା।
ବାହାରେ ବସି ପାଠ ପଢ଼ିବାଟା କ'ଣ ନିୟମ?
ନାଇଁ, ବାହାରେ ପଢ଼େଇବା ନିୟମ ନାହିଁ, କିନ୍ତୁ ସେ ତାଙ୍କ ପ୍ରଶ୍ନ ଯିବା ଆସିବା କରିପାରିବେ ନାହିଁ ତ, ତେଣୁ ଏଇଠି ପ୍ରଶ୍ନଟା ଦେଇଦେଇକି ପଳେଇଯିବେ।
ଆମେ ଦେଖୁଛୁ, ଇଏ ଆଜିର କଥା ନୁହଁ, ଅନେକ ଫଟୋ ବି ଆସୁଛି ଆପଣଙ୍କ ସ୍କୁଲର। ପିଲା ବାହାରେ ବସି ପାଠ ପଢ଼ିବାଟା ଗୋଟେ ରେଗୁଲାର ହେଇଗଲାଣି। ଗୋଟେ ଦୁଇଟା କ୍ଲାସ୍ ନିହାତି ବାହାରେ ହେଉଛି ଆପଣଙ୍କର। କ'ଣ ପାଇଁ ରୁମ୍ ନାହିଁ?
ହଁ, ରୁମ୍ ଅଛି ତ।
କାହିଁ ପିଲା ବାହାରେ ବସୁନି? ବର୍ଷା ଦିନ, କୋହଲା ପାଗ, ବର୍ଷା ହେଉଛି ଶୀତ ଦିନରେ, ଏବେ ଯୋଉ ବର୍ଷା ଚାଲିଛି।
ବର୍ଷାରେ ଏବେ କ୍ଲାସ୍ ତ ପଦାରେ ହୁଏ ନାହିଁ।
ହଉଥିଲା ତ।
ଇଏ ଖାଲି ପ୍ରଶ୍ନଟା ଦେଇଦେଇକି ଯିବା ପାଇଁ ନା, ଖାଲି ତାଙ୍କୁ ଡାକିଥିଲି ପିଲାମାନଙ୍କୁ।
ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ନିରପେକ୍ଷମ।